ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯେଉଁ ଅତିଥି ଅଛନ୍ତି ସେ ଆସି ପହଞ୍ଚି ସାରିଛନ୍ତି। ଆସନ୍ତୁ ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦେବି, ତାପରେ ତାଙ୍କ ସହିତ ଅଧିକ ଆଲୋଚନା କରିବା, ମନ ଖୋଲି କଥା ହେବା ଆଉ ସେ କ'ଣ କହୁଛନ୍ତି ଶୁଣିବା। ଆମ ସହିତ ଅଛନ୍ତି ଅତିଥି ନୃତ୍ୟଶିଳ୍ପୀ ସୁନନ୍ଦିନୀ। ସୁନନ୍ଦିନୀ, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାକୁ।
ନମସ୍କାର।
ନମସ୍କାର ସୁନନ୍ଦିନୀ, କେମିତି ଅଛନ୍ତି?
ବହୁତ ଭଲ ଅଛି। ଆଉ ମୁଁ ପ୍ରଥମତଃ ଧନ୍ୟବାଦ କରିବାକୁ ଚାହୁଁଛି ନନ୍ଦିଘୋଷ ଟିଭିକୁ, ଯେହେତୁ ମୋତେ ଗୋଟେ ସୁଯୋଗ ଦେବା ପାଇଁ କି ଏଠାରେ ଆସିକି ମୁଁ ନିଜ କଳାକୁ ପ୍ରଦର୍ଶନ କରିପାରୁଛି, ତ ଧନ୍ୟବାଦ।
ସୁନନ୍ଦିନୀ, ଆମେ କହୁ ପ୍ରତିଭାର ଅଭାବ ନାହାନ୍ତି, ଆମ ପିଲାମାନେ ବହୁତ ପ୍ରତିଭାବାନ ସବୁ କ୍ଷେତ୍ରରେ। ଆପଣ ଜଣେ ନୃତ୍ୟଶିଳ୍ପୀ, ନିଜ ଜୀବନକୁ ନେଇ ଖୁସି ବା ବଡ଼ ଉପଲବ୍ଧି କ'ଣ ରହିଛି?
ମୋ ଜୀବନରେ ମୁଁ ବହୁତ ସାରା ଆଜି ପର୍ଯ୍ୟନ୍ତ ବହୁତ ସାରା ପ୍ରୋଗ୍ରାମ୍ସ କରିଆସିଛି। ମୁଁ ନିଜକୁ ଧନ୍ୟ ମନ ଭାବେ କି ମୋ ଭିତରେ ପ୍ରଭୁ ସେଇ କଳାକୁ ଦେଇଛନ୍ତି ଯାହାକୁ ମୁଁ ଲୋକଙ୍କୁ ଦେଖେଇ ପାରୁଛି। ଜଗନ୍ନାଥଙ୍କର ପ୍ରିୟତଃ ଓଡ଼ିଶୀ ଡ୍ୟାନ୍ସ ଯାହା ମୋ ଭିତରେ ଅଛି, ତ ମୁଁ ନିଜକୁ ବହୁତ ଧନ୍ୟ ମନ କରୁଅଛି।
ସୁନନ୍ଦିନୀ, ମୁଁ ଯେମିତି କହିଲି ବଡ଼ ଉପଲବ୍ଧି କ'ଣ, କେଉଁଠି ଡାନ୍ସ କରିଛନ୍ତି ଯେଉଁଠି ଲୋକମାନେ ବା ଅଡ଼ିଏନ୍ସ ମାନେ ବହୁତ ପ୍ରଶଂସା କରିଥିବେ, ନିଜକୁ ଖୁସି ଲାଗିଥିବ ହଁ ମୁଁ କିଛି କରିପାରିଛି ଯାହା ଶିଖିଛି ଗୁରୁଙ୍କ ଠାରୁ?
ମୋ ଗୁରୁ ହେଉଛନ୍ତି ଗୁରୁ ଜିତୁ ଦାସ, ଯିଏକି କେନ୍ଦୁଝର ଆନନ୍ଦପୁରରୁ। ଆମର ଗୋଟେ ଗ୍ରୁପ୍ ଅଛି ଯାହାର ନାଁ ହେଉଛି ବୀଣାପାଣି କଳା ନିକେତନ। ତ ଆମେ ସେଥିରେ ଓଡ଼ିଶା ବାହାରେ ବମ୍ବେ, ଦିଲ୍ଲୀ ବହୁତ ଜାଗାରେ ପ୍ରୋଗ୍ରାମ୍ସ କରିଛୁ। ଓଡ଼ିଶାରେ ମଧ୍ୟ ବହୁତ ବଡ଼ ବଡ଼ ଷ୍ଟେଜ୍ରେ ଆମେ ପ୍ରୋଗ୍ରାମ୍ କରିଛୁ। ତ ମୋ ପାଇଁ ୟାଠୁ ବଡ଼ ଉପଲବ୍ଧି ଆଉ କିଛି ବି ନୁହେଁ। ଆଉ ମୁଁ ଚାହୁଁଛି ଆଗକୁ ବି ଦେଶ ବାହାରେ ମୁଁ ନିଜ ଓଡ଼ିଶାକୁ ରିପ୍ରେଜେଣ୍ଟ କରେ। ତ
କ'ଣ ସ୍ୱପ୍ନ ରହିଛି ଆପଣଙ୍କର?
ମୋର ସ୍ୱପ୍ନ ରହିଛି କି ମୁଁ ଗୋଟେ ଯାହା ବି କରେ ଲାଇଫ୍ରେ, ମୁଁ ଯାହା ବି କରେ ଗୋଟେ ସକ୍ସେସଫୁଲ୍ ପର୍ସନ୍ ହେଇକି ବାହାରେ, ସମସ୍ତେ ମୋତେ ଜାଣନ୍ତୁ, ମୋ ମା ବାପାଙ୍କୁ ଜାଣନ୍ତୁ, ସେତିକି ହିଁ ମୋର ଆଶା।
ନାଚ ଆପଣଙ୍କର ନିଶା, ତାକୁ ପେସା କରିବେ ନା ଆଉ କିଛି ସ୍ୱପ୍ନ ଆପଣଙ୍କର ରହିଛି କ'ଣ ହେବା ପାଇଁ?
ଡ୍ୟାନ୍ସ ହେଲା ମୋ ଲାଇଫ୍ର ଗୋଟେ ଏମିତି ଅଙ୍ଗ ଯାହାକୁ ମୁଁ କେବେ ଛାଡ଼ି ପାରିବିନି। ସେଟା ମୋ ଭିତରେ ସବୁବେଳେ ଥିବ, ମଲା ପର୍ଯ୍ୟନ୍ତ ବି ଥିବ। ବଟ୍ କିଛିଟା ନିଜର ଦେଖିବାକୁ ଗଲେ, କିଛି ଲାଇଫ୍ କରିୟର କରିବାକୁ ଗଲେ, ମୁଁ ଏବେ ଟିକେ ଏଭିଏସନ୍କୁ ଟ୍ରାଏ କରୁଛି। ତ ମୁଁ ଏଟାକୁ ନିଶାରେ ବି ରଖୁଛି, ମୋ ପେଶାରେ ବି ରଖୁଛି, ସବୁଥିରେ ରଖୁଛି, କାରଣ ମୁଁ ଡ୍ୟାନ୍ସକୁ କେବେ ବି ଛାଡ଼ି ପାରିବିନି। କିନ୍ତୁ ଦେଖିବାକୁ ଗଲେ ମୁଁ କରିୟରରେ ପାଠ ଉପରେ କିଛି କରିବାକୁ ଚାହେଁ।
ଜଣେ ଭଲ ନୃତ୍ୟଶିଳ୍ପୀ ହେବେ ଏଇ ଇଚ୍ଛା କେବେଠୁ ଆସିଥିଲା? ଛୋଟବେଳୁ ଘରେ ମାହୋଲ କେମିତି ଥିଲା?
ଆମ ଘର ବହୁତ ସପୋର୍ଟିଭ୍ ଘର, ତ ଫ୍ୟାମିଲିରେ କିଛି ବି ସେମିତି ଇସ୍ୟୁଜ୍ ନାହିଁ କି ଡ୍ୟାନ୍ସ କର କି କରନା, ସେମିତି କିଛି ବି ନାହିଁ। ଆଜି ଯଦି ମୁଁ ଏଇଠି ଅଛି ତାହେଲେ ମୋର ପ୍ରଥମତଃ ଧନ୍ୟବାଦ ହେଲା ମୋ ମା ବାପା ଆଉ ମୋ ଭଉଣୀ, ଯେଉଁମାନେ କି ମୋତେ ସବୁବେଳେ ସପୋର୍ଟ କରି ଆସିଛନ୍ତି। ବାପା ମୋ ବ୍ୟାକବୋନ୍ ହେଲେ, ଦିଦି ଆଉ ମା ମୋର ଦି ହାତ, ତ ସେମାନେ ସବୁବେଳେ ମୋ ହାତ ଧରି ମୋତେ ଚଲେଇଛନ୍ତି। ତ ତାଠାରୁ ବଡ଼ ଆମ ଫ୍ୟାମିଲିରେ ମୋତେ ସପୋର୍ଟ ଆଉ କେଉଁଠି ବି ମିଳିପାରିବନି।
କିନ୍ତୁ ଛୋଟବେଳେ ଭାବିଥିଲେ କି ଡାନ୍ସ କରିବେ ବା ଜଣେ ଡାନ୍ସର ହେବେ, ଏଇ ଇଚ୍ଛା ଥିଲା ନା କାହାକୁ ଦେଖିକି ଆପଣଙ୍କର ଇଚ୍ଛା ସୃଷ୍ଟି ହେଇଥିଲା?
ନାଇଁ, ମୁଁ ଛୋଟବେଳୁ ହିଁ ଡ୍ୟାନ୍ସ କରେ। ମୁଁ 1-2 କ୍ଲାସ୍ରୁ ଏମିତି ଜଷ୍ଟ ଡ୍ୟାନ୍ସ କରି ଆସୁଥିଲି, ବଟ୍ ମୁଁ ଷ୍ଟେଜ୍ ଶୋ ଫିଫ୍ଥ କ୍ଲାସ୍ରୁ ହିଁ ଷ୍ଟାର୍ଟ କରିଦେଇଛି। ତ ମୁଁ ଓଡ଼ିଶାର ବହୁତ ଜାଗାକୁ ଫିଫ୍ଥ କ୍ଲାସ୍ରୁ ହିଁ ଯିବା ଷ୍ଟାର୍ଟ କରିଦେଲି, ଷ୍ଟେଜ୍ରେ ପ୍ରୋଗ୍ରାମ୍ କରିବା ଷ୍ଟାର୍ଟ କରିଦେଲି। ମୋ ଭିତରେ ସେଟା ନଥିଲା କି ନର୍ଭସମେଣ୍ଟ ନାଇଁ, ଏଇ ଜିନିଷଟା ମୋ ଭିତରେ ନଥିଲା। ତ ମୁଁ ସେଇଥିପାଇଁ ଆଉ ମୁଁ 2 ଇୟର୍ସ ଆକ୍ଟିଂ କ୍ୟାରିୟରରେ ବି ଜଏନ୍ କରିଛି, ତ ସେଥିପାଇଁ ମୁଁ ବହୁତ ଆଡ଼େ ସବୁକିଛି କରିଛି।
ଇଆଡ଼େ ଡାନ୍ସର ହେବାକୁ ଚାହିଁଛନ୍ତି, ଇଚ୍ଛା ମଧ୍ୟ ରହିଥିଲା ଛୁଆବେଳୁ ଆପଣ କହୁଛନ୍ତି। ଆକ୍ଟିଂ କ୍ୟାରିୟର ପ୍ରତି କାହିଁକି ନିଶା ବଢ଼ିଲା, କାହିଁକି ଚାହିଁଲେ କି ଅଭିନୟ ମଧ୍ୟ ମୁଁ କରିବି?
ନୃତ୍ୟରେ ପ୍ରଥମତଃ ଜିନିଷ ହେଲା ଅଭିନୟ। ଯେଉଁଠି ଅଭିନୟ ଅଛି ସେଠି ନୃତ୍ୟ ଅଟୋମେଟିକଲି ପଳେଇ ଆସିବ। ତ ଆପଣଙ୍କ ଭିତରେ ଯଦି ଅଭିନୟ ନାହିଁ ତ ନୃତ୍ୟ ଆପଣ ଯେତେ ବି କଲେ ସେ ଜିନିଷର ମଜା କିଛି ନାହିଁ। ତ ମୋ ଭିତରେ ସେ ଜିନିଷ ବହୁତ ପୂର୍ବରୁ ହିଁ ଆସିଯାଇଥିଲା କି ମୋତେ ନିଜ ଏକ୍ସପ୍ରେସନ୍ ଉପରେ କାମ କରିବାର ଅଛି। ତ ସେଇଥିପାଇଁ ମୁଁ ଜଏନ୍ କରିଥିଲି ସଙ୍ଗୀତ ମହାବିଦ୍ୟାଳୟ। ମୁଁ ସେଠି 2 ଇୟର୍ସ କାମ କରିଛି। ତ ସେଠାରେ ରହିକି ବି ମୁଁ ବହୁତ ନାଟକ ବଗେରା କରିଛି।
ଆଚ୍ଛା, ଆପଣ କରିଛନ୍ତି?
ଆଜ୍ଞା।
ଆଉ ଆଗକୁ ତାକୁ ନେଇ ମାନେ ଇଚ୍ଛା ଅଛି କି ହଁ ମୁଁ ଆକ୍ଟିଂ କରିବି?
ନିହାତି, ମୋତେ କୌଣସି ଜାଗାରେ ସୁଯୋଗ ମିଳିଲେ ମୁଁ ନିହାତି କରିବି।
କିନ୍ତୁ ମିଳିନି ଏପର୍ଯ୍ୟନ୍ତ ସୁଯୋଗ, ଆକ୍ଟିଂ କରିନାହାନ୍ତି ଆପଣ? କିଛି ନାଟକ କରିଛନ୍ତି, ବଟ୍ ଆଉ କିଛି ସିରିଏଲ କିମ୍ବା କୋଉଠି ଅଫର ଆସିନି ଆପଣଙ୍କୁ?
ମୁଁ କରିଛି। ମୁଁ ଏଇ ନନ୍ଦିଘୋଷରେ ମୁଁ ଦୁଇଥର ଆସିକି ଡ୍ୟାନ୍ସ ଶୋ କରିସାରିଲିଣି। ତ ଦୂରଦର୍ଶନରେ ମୋର 2ଟା ନାଟକ ଯାଇସାରିଲାଣି। ଗୋଟେ ପାଗଲି ରୋଲ୍ ପାଇଁ ଥିଲା ସ୍ୱଚ୍ଛ ଭାରତ, ଆଉ ସେକେଣ୍ଡ ଥିଲା କୋଣାର୍କ।
ହୁଁ ହୁଁ
ତ ସେ ଦୁଇ ମୁଁ ସୁଯୋଗ ପାଇଛି।
ଷ୍ଟେଜ୍ରେ ଡାନ୍ସ କରିବା, ଲୋକଙ୍କ ସାମ୍ନାରେ ଡାନ୍ସ କରିବା, ଲୋକଙ୍କ ସାମ୍ନାରେ ଯେତେବେଳେ ଲୋକମାନେ ଫ୍ରଣ୍ଟରେ ଥିବେ, ଆଉ ଗୋଟେ ପଟେ ଆକ୍ଟିଂ କରିବା, ଏଇ ଦୁଇଟା ଭିତରେ ଡିଫରେନ୍ସ କ'ଣ ଦେଖନ୍ତି ଆପଣ? ଆପଣ କହୁଛନ୍ତି ଡାନ୍ସ ଯିଏ କରିବ ତାକୁ ଅଭିନୟ ଆସିବା ଦରକାର, ସେଥିପାଇଁ ଆପଣ ଯାଇଥିଲେ, ଟ୍ରେନିଂ ମଧ୍ୟ ନେଇଥିଲେ, କିନ୍ତୁ ଦୁଇଟା ଭିତରେ କିଛି ତଫାତ ଅଛି କି?
ବହୁତ ତଫାତ ଅଛି। ବହୁତ ଲୋକ ଆକ୍ଟିଂ କରିପାରନ୍ତି କିନ୍ତୁ ଡ୍ୟାନ୍ସ କରିପାରନ୍ତିନି, ଆଉ ବହୁତ ଲୋକ ଡ୍ୟାନ୍ସ କରିପାରନ୍ତି ବଟ୍ ଆକ୍ଟିଂ କରିପାରନ୍ତିନି।
ହୁଁ
ଦୁଇ ଜଣର ମିଶ୍ରଣରେ ଯେଉଁ ଛୋଟିଆ ଜିନିଷଟେ ବାହାରେ ନା, ସେଇଟା ବହୁତ ସୁନ୍ଦର ଲାଗେ, ଯାହାକି ଦର୍ଶକମାନଙ୍କୁ ବହୁତ ଆଟ୍ରାକ୍ଟିଭ୍ କରିଥାଏ ସେ ଜିନିଷ।
ହୁଁ ହୁଁ ହୁଁ
ତ ଦୁଇ ଜଣଙ୍କ ଭିତରେ ଫରକ ବହୁତ କିଛି ଅଛି, କିନ୍ତୁ ଦୁଇ ଜଣଙ୍କୁ ମିଶେଇକି ଚାଲିଲେ ବହୁତ ସୁନ୍ଦର ଜିନିଷଟେ ବାହାରିବ।
କିନ୍ତୁ ପ୍ଲାଟଫର୍ମ ତ ଅଲଗା ଅଲଗା। ଆପଣ ଯଦି ଆକ୍ଟିଂ କରିବେ, ଆପଣ ଯଦି ସପୋଜ ସିରିଏଲ୍ ଗୋଟେ ପାଉଛନ୍ତି, ଅଫର୍ ପାଉଛନ୍ତି, ଆପଣଙ୍କୁ ଘଣ୍ଟା ଘଣ୍ଟା ସେଇ ଟାଇମ୍ ଦେବାକୁ ପଡ଼ିବ।
ପ୍ଲାଟଫର୍ମ ଅଲଗା।
ସେଠି ଆପଣଙ୍କୁ ପୁରା ଟାଇମ୍ ଦେଲା ଭିତରେ ଡାନ୍ସ ଆପଣଙ୍କର ମଧ୍ୟ ଟିକେ ହାତ ଛଡ଼ା ହେଇଯିବ, ଆପଣ ଏ ଟାଇମ୍ ଦେଇପାରିବେନି ଡାନ୍ସ ପାଇଁ, ପ୍ରାକ୍ଟିସ୍ କରିପାରିବେନି। ତ ଦୁଇଟା କ୍ୟାରିୟରକୁ ନେଇ ଚାଲିବେ ନା ଗୋଟେରେ ଆପଣ ଫୋକସ୍ କରିବେ?
ମୁଁ ନିହାତି ଦୁଇଟା କ୍ୟାରିୟରକୁ ନେଇକି ଯିବାକୁ ଚେଷ୍ଟା କରୁଛି, କାରଣ ଅଭିନୟଟା ହେଲା ମୋ ପେସା, ବଟ୍ ଡ୍ୟାନ୍ସକୁ ମୁଁ କୌଣସି ହିସାବରେ ଛାଡ଼ିପାରିବିନି, କାରଣ ମୋ ଭିତରେ ହିଁ ଡ୍ୟାନ୍ସ ଅଛି।
ଓକେ।
ତ ମୁଁ ଛୋଟ ଛୋଟ ଜିନିଷ, ମତଲବ ମୁଁ ବସି ବି ଥିବି ନା, ଯଦି ଗୋଟେ ଗୀତ ବାଜୁଥିବ କିଛି ବି, ତ ଅଟୋମେଟିକଲି ମୋ ଭିତରୁ ଡ୍ୟାନ୍ସ ପଳେଇ ଆସେ।
ହୁଁ ହୁଁ ହୁଁ
ତ ମୁଁ ସେଇଟା କେବେ ବି ଛାଡ଼ିପାରିବିନି। ତ ଦେଖାଯାଉ ଆଗକୁ କ'ଣ ହେବ ମୋ ସହ।
ହୁଁ
କିନ୍ତୁ
ଓକେ। ଆଜିକାଲି ପିଲାମାନେ କିନ୍ତୁ ଆପଣ ଦେଖିବେ କି ଓଡ଼ିଶୀ, ଅବଶ୍ୟ ବହୁତ ପିଲାଙ୍କର ଇଚ୍ଛା ଅଛି ଓଡ଼ିଶୀ ଶିଖିବେ, କିନ୍ତୁ ସେମାନେ ଚାହୁଁଛନ୍ତି ଯେଉଁ ଟାଇମ୍ ଅଛି ଓଡ଼ିଶୀ ଶିଖିବା ପାଇଁ ଆପଣଙ୍କୁ ଟାଇମ୍ ଦେବାକୁ ପଡ଼ିବ, ବର୍ଷ ବର୍ଷ ଆପଣ ସାଧନା କରିବାକୁ ପଡ଼ିବ। କିନ୍ତୁ ସେମାନେ ଚାହୁଁଛନ୍ତି ହଠାତ୍ ଶିଖିଯିବେ, ପ୍ଲାଟଫର୍ମ ତାଙ୍କୁ ମିଳିଯିବ, ନାଚିବେ, ଏ ଇଚ୍ଛା ରହିଛି। ଆକୁ ନେଇ କ'ଣ ଭାବନ୍ତି ଆପଣ? ଆପଣ ତ ଟିକେ ଆପଣଙ୍କ ଅଭିଜ୍ଞତା ହେଲାଣି, ଆପଣ ବିଭିନ୍ନ ଜାଗାକୁ ଯାଇଛନ୍ତି, ନାଚିଛନ୍ତି, ଏ ଯେଉଁ ଭାବନାକୁ ନେଇ କ'ଣ କହିବେ?
ପ୍ରଥମତଃ ଓଡ଼ିଶୀ ଗୋଟେ ସାଧନା। ଆପଣ ଯେଉଁଭଳି କହିଲେ ଓଡ଼ିଶୀ ଗୋଟେ ସାଧନା, ତ ଓଡ଼ିଶୀ ପାଇଁ ସେତିକି ସାଧନା ଦରକାର। କେହି ବି ଆଜି ପର୍ଯ୍ୟନ୍ତ ଯାହା ଯିଏ ବି ହେଇଛନ୍ତି ବଡ଼ ବଡ଼, ତ କେହି ବି ବିନା ସାଧନାରେ ହେଇନାହାନ୍ତି। ତ ମୁଁ ସମସ୍ତଙ୍କୁ କହୁଛି ଯେ ବହୁତ ଭଲ ପ୍ଲାଟଫର୍ମ ଅଛି ଓଡ଼ିଶୀର, ଆପଣ ବହୁତ ଭଲ ଜିନିଷ ବି କରିବେ, କିନ୍ତୁ ତା ପାଇଁ ସେତିକି ସାଧନା ଦିଅନ୍ତୁ, ତା ପାଇଁ ଏତିକି ଟାଇମ୍ ଦିଅନ୍ତୁ, ତା ବିଷୟରେ ସେତିକି ଜାଣନ୍ତୁ, ତ ସେଇଟା ବେଟର୍ ହେବ ତାଙ୍କ ପାଇଁ।
କାରଣ ସେ ଯେଉଁ ମୁଦ୍ରା ଏଗୁଡ଼ା ସବୁ ଶିଖିବା ଜରୁରୀ, ତାପରେ ଆପଣ ଗୋଟେ ଡାନ୍ସ ଉଠେଇବେ ବା ଗୋଟେ ଗୀତରେ ନାଚିବେ ଆପଣ। କିନ୍ତୁ ଆପଣ ଦେଖିଥିବେ ଆଜିକାଲି ଯେହେତୁ ବହୁତ ପ୍ଲାଟଫର୍ମ ହେଲାଣି, ପ୍ୟାରେଣ୍ଟସ୍ ମାନେ ଚାହୁଁଛନ୍ତି ପିଲା ଶିଖନ୍ତୁ, କିନ୍ତୁ ସାଙ୍ଗେ ସାଙ୍ଗେ 6 ମାସ ଭିତରେ ସେମାନେ ନାଚନ୍ତୁ, ଏଇ ମନୋଭାବ ରହିଛି। ତ ଗୋଟେ ଚ୍ୟାଲେଞ୍ଜ ରହେ କି ଯେଉଁମାନେ ନୃତ୍ୟ ଗୁରୁ ଅଛନ୍ତି ସେମାନଙ୍କୁ ବହୁତ କଷ୍ଟ କରିବାକୁ ପଡ଼େ କି ବୁଝେଇବାକୁ ପଡ଼େ କି ନାଇଁ ସାଧନା ଏବେ କରନ୍ତୁ, ଟାଇମ୍ ଦିଅନ୍ତୁ, ଏଇଟା ଅସୁବିଧା ହୁଏ କି?
ସେଇଟା ଗୁରୁଙ୍କ ଉପରେ ଡିପେଣ୍ଡ କରେ କି ଗୁରୁ କେମିତି ଗୋଟେ ଛାତ୍ରକୁ ଟ୍ରିଟ୍ କରୁଛି। ତ ତାକୁ ହିଁ ସେଇଟା ମତଲବ ଛାତ୍ରକୁ ବୁଝିବାକୁ ପଡ଼ିବ, ଆଉ ଛାତ୍ର ସହିତ ତା ଫ୍ୟାମିଲିକୁ ବି ବୁଝିବାକୁ ପଡ଼ିବ କି ଆମେ ଆମ ଛୁଆକୁ ସେତିକି ଟାଇମ୍ ଦେବା, ସେତିକି ସେ ପ୍ରୋଗ୍ରେସ୍ କରିବ, ତ ସେଇ ହିସାବରେ ହିଁ ସେ ଡ୍ୟାନ୍ସ କରିବା ଦରକାର।
ହୁଁ ହୁଁ ହୁଁ
ନୁହେଁ କି ସାଙ୍ଗେ ସାଙ୍ଗେ କୌଣସି ଜିନିଷ ସାଙ୍ଗେ ସାଙ୍ଗେ ହୁଏନି, ସବୁ ଜିନିଷ ପାଇଁ ଆମକୁ ଟାଇମ୍ ଦରକାର, ତ ସେଇ ଜିନିଷ ହିଁ ହେବା ଦରକାର।
ଠିକ୍ ଅଛି। ଜଣେ ଡାନ୍ସର ହିସାବରେ କ'ଣ ଚ୍ୟାଲେଞ୍ଜେସ୍ ଥାଏ ଆପଣମାନଙ୍କ ଆଗରେ ଯେତେବେଳେ ଆପଣ ଡାନ୍ସ କରନ୍ତି?
ବହୁତ କିଛି ଚ୍ୟାଲେଞ୍ଜେସ୍ ଥାଏ। ଯେମିତି କହିବାକୁ ଗଲେ ମୁଁ ଗୋଟେ ଷ୍ଟେଜ୍ ଶୋ କରେ, ତ ଆମକୁ ସବୁ ଜିନିଷକୁ ବ୍ୟାକ୍ ସାଇଡ଼୍ରେ ଛାଡ଼ିବାକୁ ପଡ଼େ, ଯାହା ହେଇଥିବ ସବୁ ବ୍ୟାକ୍ ସାଇଡ଼୍ରେ। ଯେତେବେଳେ ଆମେ ଷ୍ଟେଜ୍କୁ ଯାଉ ସେତେବେଳେ ଓନ୍ଲି ଦର୍ଶକ ଆଉ ଆମେ, ତା ଭିତରେ ଆଉ କେହି ବି ନାହାନ୍ତି।
ହୁଁ
ତ ଓନ୍ଲି ଆମ ଡ୍ୟାନ୍ସ, ଆମ ଏକ୍ସପ୍ରେସନ୍, ଆମ ଗୀତ, ଦ୍ୟାଟ୍ସ ଇଟ୍, ଆଉ କୌଣସି ଜିନିଷ ନାହିଁ।
ହୁଁ ହୁଁ
ଆମ ଫ୍ୟାମିଲି ଇସ୍ୟୁଜକୁ ବି
କିନ୍ତୁ ସୁନନ୍ଦିନୀ, ବହୁତ ପିଲା ନାଚୁଛନ୍ତି, ବହୁତ ଓଡ଼ିଶୀ ଡାନ୍ସର ଅଛନ୍ତି, ବହୁତ ଭଲ କରୁଛନ୍ତି। ଆପଣଙ୍କର ନିଜର ମଧ୍ୟ ଗୋଟେ ସ୍ୱପ୍ନ ଥିବ କି ମୁଁ ଏଇ କ୍ଷେତ୍ରରେ ଆହୁରି ଭଲ କରିବି, ଲୋକମାନେ ମୋତେ ଜାଣିବେ, ମୋ ନାଁରୁ ଜାଣିବେ ଜଣେ ଓଡ଼ିଶୀ ଡାନ୍ସର ହିସାବରେ, ସେଥିପାଇଁ କ'ଣ କାମ କରନ୍ତି, କ'ଣ ପରିଶ୍ରମ କରନ୍ତି, କେମିତି କରନ୍ତି ଆପଣ?
ମୁଁ ଯେମିତି କହି ଆସିଲି କି ମୁଁ ଫିଫ୍ଥ କ୍ଲାସ୍ରୁ ହିଁ ପ୍ରୋଗ୍ରାମ୍ସ କରୁଛି, ତା ସହ ଓଡ଼ିଶୀ ବି ଶିଖୁଛି। ମୋ ଗୁରୁ ମୋତେ ବହୁତ ସପୋର୍ଟ କରନ୍ତି ଏଇସବୁ ଜିନିଷରେ। ସେ ସବୁବେଳେ କୁହନ୍ତି କି ଯେତିକି ଟାଇମ୍ ବାହାର କରୁଛୁ ତୁ ତୋ ଓଡ଼ିଶୀକୁ ଦେ, ତା ବିଷୟରେ ଜାଣ। ମୁଁ ଏବେ ବି ଜାଣିବା ପାଇଁ ଟ୍ରାଏ କରୁଛି, କାରଣ ଗୋଟେ ସାଧନା କେବେ ସରେନି, ତା ପାଇଁ ଅଧିକ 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 ଜାଣିବାକୁ ହୁଏ। ତ ସବୁବେଳେ ମୁଁ ଚେଷ୍ଟା କରୁଛି କି ସେ ବିଷୟରେ କେମିତି ଅଧିକ ଜାଣିବି, ସେ ଜିନିଷରେ କେମିତି ଆଗକୁ ବଢ଼ିବି। ତ ସେଇଟା ହିଁ ମୋର ସାଧନା କହିବାକୁ ଗଲେ।
ଏଥିରେ କମ୍ପିଟିସନ୍ ରହିଛି, ପ୍ରତିଯୋଗିତା ରହିଛି?
ବହୁତ କମ୍ପିଟିସନ୍ ରହିଛି, କାରଣ ଓଡ଼ିଶୀ ଓନ୍ଲି ଓଡ଼ିଶାରେ ସୀମିତ ନୁହେଁ, ତା ଇଣ୍ଟରନ୍ୟାସନାଲ୍ ଲେବୁଲକୁ ବି ଗଲାଣି।
ହୁଁ
ତ ବହୁତ ହି ରହିଛି ୟାର କମ୍ପିଟିସନ୍, ଆଉ ଏଇଥିରେ ହିଁ ଲୋକ ବହୁତ ଆଗେଇ ପାରିବେ।
ହୁଁ ହୁଁ ନିଜକୁ ଡେଭଲପ୍ କଲା ଭିତରେ ଆପଣଙ୍କୁ ନିଶ୍ଚୟ ଆପଣ କାହାକୁ ଦେଖୁଥିବେ, କିଏ ଆପଣଙ୍କ ପ୍ରେରଣାର ଉତ୍ସ ହେଇଥିବ, କାହାକୁ ଆପଣ ପସନ୍ଦ କରନ୍ତି ଏ କ୍ଷେତ୍ରରେ,
ଏଇ କ୍ଷେତ୍ରରେ
ଯିଏ ଇନ୍ସପାୟାର କରିଥିବେ ଆପଣଙ୍କୁ, ଇନ୍ସପିରେସନ୍ ଥିବେ?
ଇନ୍ସପିରେସନ୍ କହିବାକୁ ଗଲେ ମୁଁ ସମସ୍ତଙ୍କୁ ନେଇକି ଚଳିବାରେ ମୋତେ ଟିକେ ଭଲ ଲାଗେ କି ସମସ୍ତଙ୍କ ପାଖରୁ କିଛି ନା କିଛି ଶିଖିବାର ଅଛି। ତ ମୋର ସେମିତି କେହି ପ୍ରପରଲି ନାହାନ୍ତି, ବଟ୍ ମୁଁ ସମସ୍ତଙ୍କ ପାଖରୁ କିଛି ନା କିଛି ଶିଖିବାକୁ ଚାହୁଁଛି, ତ ଏବେ ବି ଶିଖୁଛି ମଧ୍ୟ।
ମୁଁ ଯାହା କଥା ହେଉଥିଲି ଆପଣଙ୍କ ସହିତ, କେବଳ ଓଡ଼ିଶୀ ଡାନ୍ସ ନୁହେଁ, ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଆପଣଙ୍କ ରୁଚି ରହିଛି।
ଆଜ୍ଞା।
ଆମେ ଏ ସମ୍ପର୍କରେ କଥା ହେବା, ଆଉ ଟିକେ ଅଧିକ ଜାଣିବା ସୁନନ୍ଦିନୀଙ୍କ ଠାରୁ। ସୁନନ୍ଦିନୀ, ଆପଣଙ୍କର ଆଉ କ'ଣ କ'ଣ ରୁଚି ରହିଛି?
ମୋର ଗୀତ ଗାଇବାରେ ରୁଚି ରହିଛି।
ଏବେ ଗାଉଛନ୍ତି ନା ଗାଉନାହାନ୍ତି?
ହଁ, ମୁଁ କେବେ କେବେ ନିହାତି ଗାଉଛି।
ଆଚ୍ଛା।
କାରଣ ଗୀତ ଗୋଟେ ଏମିତି ଜିନିଷ କି କେତେବେଳେ ବି ବସିଲା ଟାଇମ୍ରେ ଗୁଣଗୁଣ ହେଇଯାଏ।
ଆଚ୍ଛା, ଆପଣ ଡାନ୍ସ ବି କରନ୍ତି, ଗୀତ ବି ଗାଆନ୍ତି, ଇଆଡ଼େ କହୁଛନ୍ତି ଅଭିନୟ ମଧ୍ୟ କରନ୍ତି, ପୁରା ପ୍ୟାକେଜ୍, ଫୁଲ୍ ଏଣ୍ଟରଟେନମେଣ୍ଟର ପ୍ୟାକେଜ୍। କିନ୍ତୁ ଗୀତ ଶୁଣିପାରିବା?
ୟେସ୍, ନିହାତି।
ଗୋଟେ ପଦ ଆପଣଙ୍କ ଭିଉର୍ସଙ୍କ ପାଇଁ।
लग जा गले कि फिर हंसी रात हो ना हो, शायद इस जन्म में मुलाकात हो ना हो, लग जा गले से हमको मिली है आज ये घड़ियाँ नसीब से, जी भर के देख लीजिए हमको करीब से, फिर आपकी नसीब में ये पल हो ना हो, शायद इस जन्म में मुलाकात हो ना हो, लग जा गले से। Thank you.
ବହୁତ ବଢ଼ିଆ। ସୁନନ୍ଦିନୀ, କେବେ ଗୀତ ଗାଇବାକୁ ଚେଷ୍ଟା କରିଛନ୍ତି ନା ଏ କ୍ଷେତ୍ରରେ ନା କରିବା ପାଇଁ ଚେଷ୍ଟା କରିଛନ୍ତି?
ମୋତେ ବହୁତ ଲୋକ କହିଛନ୍ତି କି ତମର ଅଛି ସିଙ୍ଗିଂ ଲେଭେଲ୍ ବହୁତ ଭଲ ଅଛି, ତୁମେ ଟ୍ରାଏ କର, ବଟ୍ ମୁଁ ଡରିଯାଏ କି ନାହିଁ ସେତେ ବି ଖାସ୍ ନଥିବ ବୋଧେ, ତ ନାଇଁ ନାଇଁ, ଏମିତି ଜଷ୍ଟ ୟେସ୍।
କିନ୍ତୁ ଶିଖି ନାହାନ୍ତି, ଏମିତି ଗାଇଛନ୍ତି ଯେମିତି ଗାଇଲେ। ଓକେ, ଆପଣ ଡାନ୍ସ କଥା ମଧ୍ୟ କହୁଥିଲେ, ଇନ୍ସପିରେସନ୍ କଥା ମଧ୍ୟ କହୁଥିଲେ, ସମସ୍ତଙ୍କଠୁ କିଛି ନା କିଛି ଶିଖିଛନ୍ତି। କିନ୍ତୁ ଆପଣ କେବେ ଷ୍ଟେଜ୍ ଶୋ କରିଛନ୍ତି, କିଛି ମେମୋରେବଲ୍ ମୋମେଣ୍ଟ ଯାହା ଆପଣଙ୍କ ସହିତ ଏବେ ମଧ୍ୟ ରହିଥିବ, ମନେ ପକେଇକି କହିବେ କି ମାନେ କ'ଣ ହେଇଥିଲା? ଆପଣ ନାଚିଥିବେ, ସାମ୍ନା ଅଡ଼ିଏନ୍ସ କିଛି ପ୍ରଶଂସା କରିଥିବେ। ଆପଣ ଓଡ଼ିଶା ବାହାରେ, ଦେଶ ବାହାରକୁ ମଧ୍ୟ ଯାଇଛନ୍ତି। ସେଠି ଯେଉଁ ଓଡ଼ିଶାରୁ ଯେତେବେଳେ ଡାନ୍ସ ଆପଣମାନେ କରନ୍ତି, ଫ୍ରଣ୍ଟରେ ବସିଥିବା ଅଡ଼ିଏନ୍ସ ଯେଉଁମାନେ ଇଣ୍ଡିଆ ବାହାରର ଫରେନର୍ ମାନେ ଥିବେ, ସେମାନେ ବହୁତ ପ୍ରଶଂସା କରିଥାନ୍ତି। କିଛି ସେମିତି ମେମୋରେବଲ୍ ମୋମେଣ୍ଟ ଅଛି?
ନିହାତି ଭାବେ। ହଁ, ଆମେ ଯାଇଥିଲୁ ଦିଲ୍ଲୀ। ଦିଲ୍ଲୀରେ ହସ୍କସରେ ଆମର ଜଗନ୍ନାଥଙ୍କ ତରଫରୁ, ପ୍ରବାସୀ ଓଡ଼ିଆଙ୍କ ତରଫରୁ ତ ଓଡ଼ିଶୀ ପାଇଁ ଚାନ୍ସ ମିଳିଥିଲା ମୋତେ। ସେଇଠି ଗୋଟେ ମୁଁ ନୃତ୍ୟାଭିନୟ କରିଥିଲି, ଯେଉଁଥିରେ କି ମୁଁ ବୋହୂର ରୋଲ୍ କରିଥିଲି।
ଆଚ୍ଛା।
ତ ଏମିତି ମୋମେଣ୍ଟ ଥିଲା କି ମୋର ଆକ୍ଟିଂ ଥିଲା କି ମୁଁ କାନ୍ଦିଥାନ୍ତି, ଘରୁ ଝିଅ ଘରୁ ବିଦା ହେଉଛି ତା ଶାଶୁ ଘରକୁ, ସେଇ ମୋମେଣ୍ଟ ଏତେ ସମସ୍ତଙ୍କୁ ଭଲ ଲାଗିଲା କି ଲୋକଙ୍କ ଆଖିରେ ବି ଲୁହ ଆସିଗଲା।
ହୁଁ ହୁଁ
ତ ମୋତେ ବହୁତ ଲୋକ ପ୍ରଶଂସା କଲେ କି ଆପଣ ବହୁତ ଭଲ ଆକ୍ଟିଂ କରୁଛନ୍ତି, ଆପଣ ସେଇଥିରେ ଆଗକୁ ଯାଆନ୍ତୁ, ବହୁତ ଭଲ ହେବ। ତ ମୁଁ ସେଇଥିରୁ ହିଁ ଲାଗିଲା କି ହଁ, ଯଦି ମୁଁ ଲୋକଙ୍କ ଆଖିରୁ ଲୁହ ଆଣିପାରୁଛି ମୋ ଆକ୍ଟିଂ ତରଫରୁ, ତ ନିହାତି ଭାବେ ମୋ ଭିତରେ ସେତିକି ଅଛି, କ୍ୟାପାବିଲିଟି ଅଛି, ତ ମୁଁ ନିହାତି ଆଗକୁ ଯାଇପାରିବି।
ହୁଁ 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 ଆପଣ ତ ଗୀତ ଗାଇଲେ, କିନ୍ତୁ ଜଣେ ଡାନ୍ସର ସହିତ ପୁରା ଉଠିକି ନାଚିପାରିବେ, କିନ୍ତୁ ହାତର ମୁଦ୍ରା ଆଉ ଆଖି କଥା କହେ।
ଆଜ୍ଞା,
ସେମିତି କିଛି ଅଛି ଦେଖେଇ ପାରିବେ, ମାନେ ଯାହା ଆପଣଙ୍କ ପସନ୍ଦ ଥିବ, ଡାନ୍ସ କରିଥିବେ ନା ସେମିତି ଆପଣଙ୍କୁ ପୁରା?
ମୁଁ ଆପଣଙ୍କୁ ଗୋଟେ ଆକ୍ଟିଂ ଦେଖେଇ ପାରିବି।
ହଁ, ସିଓର, ପ୍ଲିଜ୍।
ମୁଁ ଗୋଟେ ଛୋଟିଆ ଆକ୍ଟିଂ କରିଥିଲି ଦୂରଦର୍ଶନରେ, ଯେଉଁଟାକି ପାଗିଳି ରୋଲ୍ ଥିଲା।
ହୁଁ ହୁଁ।
ତ ହଁ, ମୁଁ ପାଗିଳି, ପାଗିଳି ମୁଁ। ତମେ ମାନେ ମତେ ପାଗିଳି କରିଦେଇଛ। ମୋ ଦେହକୁ କ୍ଷତ ବିକ୍ଷତ କରି ମତେ ତମେ ମାନେ ପାଗିଳି କରିଦେଇଛ। ଆଉ କ'ଣ କହୁଛ ମୁଁ ପାଗିଳି? ହଁ, ଆରେ ପାଗଳ ତ ତମେ ମାନେ, ଯିଏକି ଏଇ ଦେଶକୁ ବର୍ବାଦ କରିକି ରଖି ସାରିଲଣି। ସବୁ ଜାଗାରେ ଅଳିଆ ଆବର୍ଜନା ପକେଇ ଦେଶକୁ ନଷ୍ଟ କରିସାରିଲଣି। ମୁଁ ପାଗିଳି ନୁହେଁ, ମୁଁ ପାଗିଳି ନୁହେଁ, ମୁଁ ପାଗିଳି ନୁହେଁ।
ବାह, ପୁରା ମୁଁ ପୁରା ମଜିଗଲି ଆପଣଙ୍କ ଆକ୍ଟିଂରେ।
Thank you.
କିନ୍ତୁ ଲାଗୁଛି କି ଆକ୍ଟିଂ ଲାଇନ୍କୁ ନେଇକି ମଧ୍ୟ ଯଦି ଆପଣ ଆଗକୁ ଯିବେ, ବହୁତ ଭଲ ଆକ୍ଟ୍ରେସ୍ ହେଇପାରିବେ। ଯେତେବେଳେ ଆମେ ଡାନ୍ସ କଥା ଆଲୋଚନା କରୁଛେ, ଆପଣଙ୍କର ଚ୍ୟାଲେଞ୍ଜ ମଧ୍ୟ ରହିଛି, ଆଉ ବେଳେବେଳେ ଏମିତି କିଛି ଟାଇମ୍ ଥିବ ଯେତେବେଳେ ବେଳେବେଳେ ଭାବୁଥିବେ ଆପଣ ମୁଁ ଡାନ୍ସକୁ ରଖିବି ନା ରଖିବିନି, ନା ସେ ମୋମେଣ୍ଟ ଆସିନି କେବେ?
ନାଇଁ, ସେ ମୋମେଣ୍ଟ ମୋ ପାଇଁ କେବେ ବି ଆସିନି ଆଉ ମୁଁ ଚାହୁଁନି ବି ସେ ମୋମେଣ୍ଟ ଆସିବ ବୋଲି, କାରଣ ଆମ ଘରେ ସମସ୍ତେ ମୋତେ ବହୁତ ମତଲବ ସପୋର୍ଟ କରନ୍ତି।
ହୁଁ ହୁଁ
ଏମିତି କୌଣସି ଜିନିଷ ଆସିନି କି ବାପା ମନା କରିଦେଇଛନ୍ତି ଏ ଜିନିଷଟା କରନା, ସେଟା କେବେ ବି ନୁହେଁ। ଆଉ ଡ୍ୟାନ୍ସ ଗୋଟେ ଏମିତି ଜିନିଷ, ମୁଁ ତାକୁ ଛାଡ଼ିକି ରହି ବି ପାରିବିନି।
ହୁଁ ହୁଁ
ତ ମୁଁ କେବେ ବି ମୋ ଜୀବନରେ ସେ ମୋମେଣ୍ଟ ନ ଆସୁ କି ମୋତେ ଡ୍ୟାନ୍ସକୁ ଛାଡ଼ିବାକୁ ପଡ଼ୁ। ଡ୍ୟାନ୍ସକୁ ମୁଁ ପାଖରେ ରଖିବି, ତାପରେ ବି ଆଉ କିଛି କରିବି, କିନ୍ତୁ ଡ୍ୟାନ୍ସ ମୁଁ କେବେ ବି ହାତ ଛଡ଼ା କରିପାରିବିନି।
ବହୁତ ଗୁଡ଼ିଏ ସୁଯୋଗ ଏବେ ମିଳୁଛି ଆପଣଙ୍କୁ ଲାଗୁଛି କି ପ୍ଲାଟଫର୍ମ ତିଆରି ହେଇଗଲାଣି? ଆଗରୁ ହୁଏତ ଟିକେ ପ୍ରୋବ୍ଲେମ୍ ଥିଲା, ଜଣେ ଡାନ୍ସର ଭାବୁଥିବ କି କେତେ ବର୍ଷ ସେ ନାଚିବ, କେଉଁଠି ନାଚିବ, ଏ ସବୁକୁ ନେଇ କାରିୟରକୁ ନେଇ ଟିକେ ଚିନ୍ତା ଥିଲା। ଏବେ କିନ୍ତୁ ଆପଣଙ୍କୁ ଲାଗୁଛି ଡାନ୍ସ ଗୋଟେ ଭଲ କାରିୟର ହେଇପାରିବ ଯଦି ଆପଣ ସାଧନା କରୁଛନ୍ତି, ନା କମାଉଛନ୍ତି?
ଡ୍ୟାନ୍ସ ଗୋଟେ ବହୁତ ଭଲ, ଏବେକା ଜେନେରେସନ୍ ମାନଙ୍କୁ ତ ବହୁତ ଷ୍ଟେଜ୍ ମିଳିଯାଉଛି ଡ୍ୟାନ୍ସରେ। ଲୋକ ଓଡ଼ିଶୀକୁ ବି ଛାଡ଼ିକି
ଖାସ କରି ଆପଣ ଯେତେବେଳେ ଯାଉଥିବେ ବାହାରକୁ, ବିଦେଶରେ ନାଚୁଥିବେ, ଆମେ ଦେଖୁ କି ସେଠି ଓଡ଼ିଶୀ ନାଚ ପ୍ରତି ସେମାନଙ୍କର ପ୍ରବଳ ଆଗ୍ରହ। ଇଭିନ୍ ଫରେନର ମାନେ ଯେଉଁମାନେ ଅଛନ୍ତି ସେମାନେ ଆସୁଛନ୍ତି, ଏଇଠି ପୁରା ରହୁଛନ୍ତି, ଡାନ୍ସ ମଧ୍ୟ ଶିଖୁଛନ୍ତି।
ବହୁତ ପ୍ରିୟ। ଓଡ଼ିଶୀକୁ ଓନ୍ଲି ଓଡ଼ିଶାରେ ନୁହେଁ, ଦେଶ ବାହାରେ ମଧ୍ୟ ଜାଣିଲେଣି, ଆଉ ସେଠାରେ ବି ସେମାନେ ସାଧନା ହିସାବରେ ହିଁ ଗ୍ରହଣ କରୁଛନ୍ତି।
ହୁଁ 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 ହୁଁ
ତ ସିଏ ଯେତେବେଳେ ଆମ କଲଚରକୁ ଆପଣାଉଛନ୍ତି, ତ ଆମର ବି ସେତିକି ଅଧିକାର ନିଜ କଲଚରକୁ ଜାବୁଡ଼ି ରଖିବା।
କିନ୍ତୁ ସୁନନ୍ଦିନୀ, ହୁଏତ ଏ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଛି ଏଥିପାଇଁ କାରଣ ଏବେ ଓଡ଼ିଶୀକୁ ନେଇ ବହୁତ ଏକ୍ସପେରିମେଣ୍ଟ ହେଉଛି, ଆପଣ ତାକୁ କେତେ ଦୂର ଗ୍ରହଣ କରନ୍ତି? କାରଣ ବେଳେବେଳେ ବେଶ ପୋଷାକ ଆଟାୟାରକୁ ନେଇ ବହୁତ ଏକ୍ସପେରିମେଣ୍ଟ ହେଉଛି, ଏକ୍ସପେରିମେଣ୍ଟ ଯାହା ପାରମ୍ପରିକ ଥିଲା ଆଗରୁ ଟିକେ ଟିକେ ଚେଞ୍ଜ ହେଲାଣି, ଏ ଚେଞ୍ଜକୁ ଆପଣ ସ୍ୱୀକାର କରନ୍ତି ନା ନାହିଁ?
ନିହାତି ଭାବେ, ଯେହେତୁ ଆମ ଦେଶ ଆଗଉଛି ତ ଆମକୁ ବି ଆଗେଇବାକୁ ପଡ଼ିବ, କିନ୍ତୁ କଲଚରକୁ ଆମେ ଛାଡ଼ିପାରିବାନି। ଓଡ଼ିଶୀ ଗୋଟେ ଏମିତି ଜିନିଷ ଯାହାକୁ ଆମେ କେବେ ବି ଆଧୁନିକ ହିସାବରେ ନେଇପାରିବାନି।
ହୁଁ ମାନେ ମୂଳଟା ମୂଳ ଭଳିଆ ରହୁ ଆପଣ କହୁଛନ୍ତି।
ତ ମୂଳଟା ମୂଳ ହିଁ ରହିବ, କିନ୍ତୁ ଯେତିକି ତାର ଚେଞ୍ଜେସ୍ ଆସିବା କଥା ସେତିକି ଆସୁଛି।
ହୁଁ ହୁଁ
ଆଉ ଯେହେତୁ ନିଜ କଲଚରକୁ ବି ଆମେ ଲୋକଙ୍କ ଆଗରେ ବାହାର ଦେଶରେ ଯାଇକି ଏଲାବରେଟ୍ କରୁଛନ୍ତି, ତ ନିହାତି ଭାବେ ଟିକେ ଚେଞ୍ଜେସ୍ ଆସିବା କିଛି ବି ଖରାପ ନୁହେଁ।
ହୁଁ କିଏ କିଏ ଆଖି ଉପରେ କାମ କରନ୍ତି, କିଏ ଫୁଟୱାର୍କ, କିଏ ହାତ, ଆପଣଙ୍କ ପ୍ଲସ୍ ପଏଣ୍ଟ କ'ଣ?
ମୋର ପ୍ଲସ୍ ପଏଣ୍ଟ ହେଲା ମୋ ଅଭିନୟ ହିଁ, କାରଣ ଯଦି ମୁଁ ଡ୍ୟାନ୍ସ ବି ଟିକେ ରହିଯାଉଛି, ଅଭିନୟରେ ହିଁ ସେଇଟା ଜିଣି ଯାଉଛି ଲୋକଙ୍କ ମନ।
ହୁଁ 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 ଠିକ୍ ଅଛି। ଏବେ ଝିଅ ଅଛନ୍ତି, ଆଗକୁ ଲାଇଫ୍ ଚେଞ୍ଜ ହେବ, ଯଦି ଶାଶୁ ଘରେ ଆଲାଉ କରିବେନି ତାହେଲେ କ'ଣ ଡାନ୍ସ ଛାଡ଼ିଦେବେ?
ନାଇଁ, ସେମିତି କିଛି ବି ନାହିଁ, ମୁଁ ସେତିକି ମାଇଣ୍ଡରେ ରଖିନି। ବଟ୍ ଏମିତି ଗୋଟେ ଜୀବନସାଥୀ ବି ଦରକାର ଯିଏ ତମକୁ ବୁଝିବା ଦରକାର, ତ ସେଥିପାଇଁ ମୁଁ ଭାବିନି ଏ କିଛି ବି।
ହୁଁ ଠିକ୍ ଅଛି। ଯେଉଁମାନେ ଡାନ୍ସ କରୁଛନ୍ତି ବା ଭଲ ପାଇଛନ୍ତି ସେମାନଙ୍କୁ କ'ଣ ପରାମର୍ଶ ଦେବେ ଆପଣ?
ନୃତ୍ୟକୁ ସେମିତି ହିଁ ଭଲ ପାଇଥାନ୍ତୁ, ଆପଣଙ୍କୁ ନୃତ୍ୟ ବହୁତ ଆଗକୁ ନେଇକି ଯିବ। ଆପଣ ସାଧନା କରନ୍ତୁ, ନିହାତି ଭାବେ କର୍ମର ଫଳ ମିଳିବ।
ଆପଣଙ୍କ ଗୁରୁଙ୍କ ପାଇଁ କିଛି କହିବେ କି? କାରଣ ଗୁରୁ ବିନା କିଛି ହେଇପାରେନି, ଆଉ ବେଳେବେଳେ ଅନେକ ସମୟରେ ସେମାନଙ୍କ ସପୋର୍ଟ ମିଳିଥାଏ। ଯେତେବେଳେ ଆପଣ ଭାବୁଥିବେ ହାରାସ ହେଇଯାଉଥିବେ କି ପ୍ରକୃତରେ ସୁଯୋଗ ମିଳିବ କି ନାହିଁ, ମୁଁ ଡାନ୍ସ କରିପାରିବି କି ନାହିଁ, ସେମାନେ ଆପଣଙ୍କ ପାଇଁ ସୁଯୋଗ ତିଆରି କରନ୍ତି, ଆପଣଙ୍କୁ ପ୍ରୋତ୍ସାହନ ମଧ୍ୟ ଦିଅନ୍ତି, କ'ଣ କହିବେ?
ନିହାତି ଭାବେ, ନିହାତି ଭାବେ। ମୋର ଗୁରୁ ଯିଏ, ଗୁରୁ ଜିତୁ ଦାସ, ସିଏ ମୋ ପାଇଁ କହିବାକୁ ଗୋଟେ ଜଣେ ମୂଳ ସିଏ।
ହୁଁ
ତ ଆଜି ଯଦି ମୁଁ ଏଇଠି ବି ବସିଛି ନା, ତାଙ୍କରି କାରଣରୁ। ସିଏ ମୋତେ ସବୁ ଜାଗାରେ ସପୋର୍ଟ କରନ୍ତି କି ସୁନନ୍ଦିନୀ, ତୁ ଏୟା କର, ତୁ ସେୟା କର, ଏଠି ଗଲେ ସେୟା ହେବ, ସେୟା ହେବ।
ହୁଁ ହୁଁ ଓକେ।
ତ ମୁଁ କୌଣସି ଜାଗାରେ ଯଦି ହାରି ବି ଯାଉଛି ନା, କୌଣସି ଜାଗାରେ ମୁଁ ଟିକେ ରହିଯାଉଛି କି ନା ଏଇଟା କରିବି କି କରିବିନି, ତ ସାଙ୍ଗେ ସାଙ୍ଗେ କି ସାର୍, ମୁଁ ଏଇଟା କରିପାରିବି?
ହୁଁ
ହଁ, ତୁ କର, ତୁ ଆଗେଇ ପାରିବୁ।
ଓକେ। ହୁଁ ହୁଁ ତ ଗୁରୁଙ୍କ ବିନା ତ କିଛି ସମ୍ଭବ ନୁହେଁ, କିନ୍ତୁ ଆପଣ କହୁଛନ୍ତି ଗୁରୁ ହିଁ ଆପଣଙ୍କୁ ଏଇଠି ପହଞ୍ଚିଛନ୍ତି।
ସମ୍ଭବ ନୁହେଁ। ନିହାତି ଭାବେ।
ସୁନନ୍ଦିନୀ, ବହୁତ ଭଲ ଲାଗିଲା ଆପଣଙ୍କ କଥା ଶୁଣି, କାରଣ ଆମେ ନାଚ ବିଷୟରେ କଥା ହେଉଥିଲେ କିନ୍ତୁ ତା ଭିତରେ ଆପଣ ଗୀତ ମଧ୍ୟ ଶୁଣିଲେ, ଆକ୍ଟିଂ ମଧ୍ୟ କରିକି ଦେଖେଇଲେ। ଆଶା କରୁଛୁ ଆପଣଙ୍କ ଯାହା ସ୍ୱପ୍ନ ରହିଛି ସବୁକିଛି ପୂରଣ ହେଉ। ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ, କଥା ମଧ୍ୟ ହେଲେ।
Thank you.
ଦର୍ଶକ ବନ୍ଧୁ, ଆଜି ଆମ ସହିତ ନୃତ୍ୟଶିଳ୍ପୀ ସୁନନ୍ଦିନୀ ଥିଲେ। ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ଆଉ ଜଣେ ନୂଆ ଅତିଥିଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।
ପ୍ରଣାମ ଓଡ଼ିଶା।